ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା ବହିର ପାଠ 14ରେ ଥିବା ମାଟି ପଦ୍ୟଟିର ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ପିଲାମାନେ, ପ୍ରଥମେ ସମ୍ୟକ କବିଙ୍କ ପରିଚୟ ଜାଣିବା। କବି କିଏ ହେଉଛନ୍ତି ଜାଣିଛ ପିଲାମାନେ? କବି ହେଉଛନ୍ତି ନନ୍ଦକିଶୋର ସାମଲ। ସେ କଟକ ଜିଲ୍ଲାର ମାହାଙ୍ଗା ଥାନା ଅନ୍ତର୍ଗତ କୁସୁପୁର ଗ୍ରାମରେ 1925 ମସିହା ଜୁନ୍ ମାସ 12 ତାରିଖରେ ଜନ୍ମଗ୍ରହଣ କରିଥିଲେ। ପିତା ହେଉଛନ୍ତି ହରେକୃଷ୍ଣ ସାମଲ, ମାତା ହେଉଛନ୍ତି ପଦ୍ମା ଦେଈ। ଶିଶୁ ସାହିତ୍ୟର ଜଣେ ଜଣାଶୁଣା ଲେଖକ ଭାବରେ ସେ ବିଶେଷ ସମ୍ମାନ ପାଆନ୍ତି। ଓଡ଼ିଶା ସାହିତ୍ୟ ଏକାଡେମୀ ତାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଗୁଣ୍ଡୁଚି ମୂଷା ପିଠିରେ ଗାର, ସରଗପୁର, ହସି ହସିବ ଧରା, ଆମେ ଏ ମାଟିର ସୁନା ଫରୁଆ ଇତ୍ୟାଦି ତାଙ୍କର ମନଛୁଆଁ ଶିଶୁ ଲେଖା। ବର୍ତ୍ତମାନ ତାହେଲେ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। 1 ନମ୍ବର ଦେଖ କ'ଣ ଅଛି, ଆସ ଉତ୍ତର ଖୋଜି ଲେଖିବା। କ ନମ୍ବର, ମାଟିର ଛାତିକି ଚିରିଦେଲେ କ'ଣ କ'ଣ ମିଳେ?
ମାଟିର ଛାତିକି ଚିରିଦେଲେ ଯୁଗ ଯୁଗର ଇତିହାସ ମିଳେ।
ଖ ନମ୍ବର, ମାଟି ଆମକୁ କ'ଣ କ'ଣ ଦେଇଛି ବୋଲି କବିତାରେ ଅଛି?
ମାଟି ଆମକୁ ଖାଦ୍ୟ, ବାସ, ଫଳ, କାଠ, ନଡ଼ା, ଶାଗ, ମୁଗ, ବିରି, ଧାନ, ଗହମ, ମାଣ୍ଡିଆ, ଲୁହା, ମାଙ୍ଗାନିଜ ଓ କୋଇଲା ଇତ୍ୟାଦି ଦେଇଛି ବୋଲି କବିତାରେ ଲେଖାଅଛି।
ଗ ନମ୍ବର, ମାଟିର କେଉଁ ରୂପଟିକୁ ଆମେ ଭୁଲି ପାରିବା ନାହିଁ?
ମାଟିର ସବୁଜ ସୁନ୍ଦର ରୂପଟିକୁ ଆମେ ଭୁଲି ପାରିବା ନାହିଁ।
ଘ ନମ୍ବର, ମାଟିକୁ ମା ବୋଲି କବି କାହିଁକି କହିଛନ୍ତି?
ସ୍ନେହମୟୀ ମା ଯେଭଳି ସନ୍ତାନ ଚାହୁଁଥିବା ଜିନିଷକୁ ଦାନ କରି ତାର କାମନା ପୂରଣ କରିଥାଏ, ସେହିଭଳି ମାଟି ଆମର ସବୁ ଚାହୁଁଥିବା ଜିନିଷକୁ ଦେଉଥିବାରୁ କବି ମାଟିକୁ ସ୍ନେହମୟୀ ମା ବୋଲି କହିଛନ୍ତି।
ବୁଝିଲ ତ ପିଲାମାନେ, ମା ଯେମିତି ପିଲାମାନଙ୍କର ସବୁ କଥାକୁ ପୂରଣ କରନ୍ତି, ମାଟି ଠିକ୍ ସେହିଭଳି ମାଟି ମଧ୍ୟ ଆମମାନଙ୍କର କଥା ପୂରଣ କରେ। ୱ ନମ୍ବର, ମାଟିକୁ ଆମେ ସ୍ନେହମୟୀ ବୋଲି କାହିଁକି କହିବା?
ସନ୍ତାନ ପ୍ରତି ମା ମନରେ ଅତୁଟ ସ୍ନେହ ଭାବ ଥାଏ। ମାଟି ମଧ୍ୟ ମା ପରି ଆମକୁ ସ୍ନେହ ଦାନ କରିଥାଏ। ତେଣୁ ମାଟିକୁ ଆମେ ସ୍ନେହମୟୀ ବୋଲି କହିବା।
ବୁଝିଲ ତ ପିଲାମାନେ, ମା ମନରେ ଯେମିତି ପିଲା ପ୍ରତି ଅତୁଟ ସ୍ନେହ ମମତା ଥାଏ, ଠିକ୍ ସେହିପରି ତାହେଲେ ମାଟି ମଧ୍ୟ ମା ପରି ଆମକୁ ସ୍ନେହ କରିଥାଏ। 2 ନମ୍ବର ଦେଖ କ'ଣ ଅଛି, ବୃତ୍ତ ମଧ୍ୟରେ କେତେ ଗୁଡ଼ିଏ ଶବ୍ଦ ଦିଆଯାଇଛି। ଆସ କାହା ସହିତ କିଏ ମିଶିବ ଯୋଡ଼ି ଲେଖିବା। ଯେମିତି ଖାଦ୍ୟ, ବାସ, ସେମିତି ସ୍ନେହମୟୀ
ମା,
ଜାତି ଜାତି ନିରିମଳ ଛପର, ସବୁଜ
ଫଳ, ଝର, ନଡ଼ା, ସୁନ୍ଦର।
3 ନମ୍ବର ଦେଖ, ତଳେ ଦିଆଯାଇଥିବା ବାକ୍ୟଗୁଡ଼ିକ ପଠିତ କବିତାର କେଉଁ କେଉଁ ଧାଡ଼ିର ଅର୍ଥ ବୁଝାଉଛି ତାହା ଆସ ସିଏ ଧାଡ଼ିଗୁଡ଼ିକୁ ବାଛି ଲେଖିବା। ଛୋଟ ପିଲା ସମୟରୁ ଆମକୁ ଖାଦ୍ୟ ଦେଇ ସେ ପାଳିଛି। କ'ଣ ହେବ?
ପିଲାଟି ବେଳରୁ ପାଳିଛି ଆମକୁ ସୁଖରେ ଆହାର ଦେଇ।
ତାର ସବୁଜ ସୁନ୍ଦର ରୂପଟିକୁ କେହି ଭୁଲି ପାରିବ ନାହିଁ। ତାର ମାଟିକୁ ଖୋଳିଦେଲେ ଅତି ନିର୍ମଳ ଝର ଝରିପଡ଼େ।
କେତେ ନିରିମଳ ଝର ଫିଟି ପଡ଼େ ତାଡ଼ି ଦେଲେ ଟିକେ ମାଟି।
ଯିଏ ଯେତେବେଳେ ଯାହା ଖୋଜେ ମାଟି ମା ତାକୁ ତାହା ଯାଚି ଦେଇଥାଏ।
ଯାହା ଯେତେବେଳେ ଯିଏ ଖୋଜିଥାଏ ତାହାକୁ ସେ ଯାଚି ଦିଏ।
4 ନମ୍ବର ଦେଖ, କବିତାରେ କବି ମାଟିକୁ ସ୍ନେହମୟୀ ବୋଲି ସ୍ନେହମୟୀ ମା କହିଛନ୍ତି। ନିମ୍ନଲିଖିତ ଉକ୍ତିଗୁଡ଼ିକ ମଧ୍ୟରୁ କେଉଁଟି ତାହା ସୂଚାଉଛି ତାହାର ଡାହାଣ ପଟେ ଟିକ୍ ଚିହ୍ନ ଦେବା। କ ନମ୍ବର ଦେଖ କ'ଣ ଅଛି, ସେ ଆମକୁ ଖାଦ୍ୟ ବସ୍ତ୍ର ଯୋଗାଉଛି। ଖ ନମ୍ବର ଦେଖ ଅଛି, ତାର ଛାତି ଚିରିଦେଲେ ଯୁଗ ଯୁଗର ଇତିହାସ ମିଳେ। ଗରେ ଅଛି, ଘର କରିବାକୁ ସେ ଆମକୁ କାଠ ଯୋଗାଉଛି। ଘରେ ଅଛି, ଲୁହା, ମାଙ୍ଗାନିଜ, ପେଟ୍ରୋଲ, କୋଇଲା ଯୋଗାଉଛି। ଉଁରେ ଅଛି, ପନିପରିବା, ଶାଗ ଆମେ ତାଠାରୁ ପାଉ। ଚରେ ଅଛି, ପିଲାଟି ବେଳରୁ ଆହାର ଦେଇ ସୁଖରେ ପାଳିଛି। ତାହେଲେ କେଉଁ ଉକ୍ତିଟି ଠିକ୍ ହେବ?
ଚ ନମ୍ବରଟି ଠିକ୍ ହେବ, ପିଲାଟି ବେଳରୁ ଆହାର ଦେଇ ସୁଖରେ ପାଳିଛି।
ତା ଡାହାଣ ସାଇଡ଼୍ରେ ଆମେ ଟିକ୍ ଚିହ୍ନ ଦେବା। 5 ନମ୍ବର ଦେଖ କ'ଣ ଅଛି, କବିତାରେ ଯେଉଁ ଅଂଶଟି ଆମକୁ ଭଲ ଲାଗୁଛି ତାହା ଆବୃତ୍ତି କରିବା ଓ କାହିଁକି ଭଲ ଲାଗୁଛି ସେ ବିଷୟରେ ଦୁଇଟି ଧାଡ଼ି ଲେଖିବା।
କବିତାରେ ଭଲ ଲାଗୁଥିବା ଅଂଶଟି, ଯାହା ଯେତେବେଳେ ଯିଏ ଖୋଜିଥାଏ ତାହାକୁ ସେ ଯାଚିଦିଏ।
ସ୍ନେହମୟୀ ସେ ମାଟି ମା ପରି ଆଉ ଜଣେ କାହିଁ କିଏ? କବିତାର ଏହି ଅଂଶଟି ଭଲ ଲାଗିବାର କାରଣ ଏଠାରେ କବି ମାଟି ମାଆର ମହତ୍ତ୍ୱକୁ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ମା ପରି ମାଟି ଆମକୁ ସ୍ନେହ ଦାନ କରିଥାଏ, ଆମର ସବୁ କାମନା ପୂରଣ କରେ।
6 ନମ୍ବର ଦେଖ, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ଗଦ୍ୟ ରୂପ ଲେଖିବା। ନିରିମଳ।
ନିର୍ମଳ।
ସ୍ନେହମୟୀ।
ସ୍ନେହମୟୀ।
ପରବତ।
ପର୍ବତ।
7 ନମ୍ବର ଦେଖ କ'ଣ ଅଛି? ଯାହା ଯେତେବେଳେ ଯିଏ ଖୋଜିଥାଏ ତାହାକୁ ସେ ଯାଚି ଦିଏ। ଏହି ପଦରୁ ଯାହା ବୁଝାଯାଉଛି ନିଜ ଭାଷାରେ ଲେଖିବା।
ମାଟି ଆମର ମା ପରି। ମା ଯେଭଳି ଅତି ସ୍ନେହରେ ତାର ପିଲାମାନଙ୍କ ପାଇଁ ନାନା ଜିନିଷ ସାଇତି ରଖିଥାଏ ଏବଂ ପିଲାମାନେ ମାଗିଲେ ସ୍ନେହରେ ଦେଇଥାଏ, ସେହିଭଳି ମାଟି ମା ଆମ ପାଇଁ ନାନା ଜିନିଷ ସାଇତି ରଖିଛି ଏବଂ ଯାହା ଯେତେବେଳେ ଯିଏ ଖୋଜେ ସେ ତାହା ତାକୁ ଯାଚି କରି ଦେଇଥାଏ।
8 ନମ୍ବର ଦେଖ, କବିତାଟିକୁ ପଢ଼ି ସେହି ଅନୁସାରେ ଖାଲି ସ୍ଥାନ ଗୁଡ଼ିକୁ ପୂରଣ କରିବା। କ ନମ୍ବର ଦେଖ କ'ଣ ଅଛି? ଗଛରେ ରଖିଛି ଡ୍ରେସ୍ ଏଠି ସେଠି ସବୁଠେଇଁ।
ଗଛରେ ରଖିଛି ଜାତି ଜାତି ଫଳ, ଏଠି ସେଠି ସବୁଠେଇଁ।
ଖ ନମ୍ବର କ'ଣ ହେବ?
କାଠ ତ ଦେଇଛି ଘର କରିବାକୁ, ଛପର ପାଇଁ କି ନଡ଼ା।
ଗ ନମ୍ବର।
ଲୁହା, ମାଙ୍ଗାନିଜ, ପେଟ୍ରୋଲ, କୋଇଲା ସବୁ ଏଇ ମାଟି ତଳେ। ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟିଏ ନିଶ୍ଚୟ କରିଦେବେ। ପ୍ରଥମ କରି ଆମ ଚ୍ୟାନେଲକୁ ଆସିଥିଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେ ନାହିଁ। ଧନ୍ୟବାଦ।